ମୁଁ ହେଲି ବିଚିତ୍ର କମେଡ଼ି। ଆଉ ମୋର ଚରିତ୍ର ଏମିତି ଗୋଟା ଡିରେକ୍ଟର ଆଉ
ମାନେ କମେଡ଼ିଆନ।
କମେଡ଼ିଆନ। ଆଉ
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା 99 ମସିହା ବାତ୍ୟା ପୂର୍ବରୁ ମୁଁ ଆସିଲିଣି ଯାତ୍ରାକୁ। ତେଣୁକରି ହେଇଗଲା 99 ମସିହା ବାତ୍ୟା ପୂର୍ବରୁ 4 ବର୍ଷ ପୂର୍ବରୁ ଆସିଲି। ମୋତେ 27-28 ବର୍ଷ।
କେଉଁ ଯାତ୍ରା ପାର୍ଟିରେ ଆସି ଯୋଗ ଦେଇଥିଲେ?
ପ୍ରଥମ ଗୋଟେ ଛୋଟିଆ ଯାତ୍ରା ପାର୍ଟିରେ ଆସିଥିଲି। ଆମ ଦାଦା ଜଣେ ସେତେବେଳେ ସେ ଯାତ୍ରା ପାର୍ଟିରେ ରହୁଥିଲେ। ମୁଁ ଛୋଟିଆଟେ ହେଇଥିଲି, ସେ ମୋତେ ନେଇଯାଇଥିଲେ ଯାତ୍ରା ପାର୍ଟିକି। ନେଇଯାଇଥିଲେ ଛୋଟ ପାର୍ଟି, ଛୋଟ ନେଇଯାଇଥିଲେ। ସେ କିଛି ଦିନ ସେଠି ରହିଲା ପରେ ସେ ଯାତ୍ରା ପାର୍ଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସେ ଦାଦା ମୋତେ ଧରିକି ସେଠୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୋର ମନ ନାଗିଲା ଯାତ୍ରା ପାର୍ଟିକି ଯିବା ପାଇଁ। ମୁଁ ପାଠ ପଢ଼ୁଥିଲି ଯେତେବେଳେ ମୋ ବୋଉ ମରିଗଲା, ମୁଁ ଆଉ ପାଠ ପାଠରେ ଆଉ ଟିକେ ଏମିତି ମାଇଣ୍ଡ ହେଇଗଲା, ଛୋଟ ପିଲା ତ, ଆଉ ଏମିତି ହେଇକିରି ପାଠଶାଠ ପରେ ଆଉ ଧ୍ୟାନ ନ ଦେଇ ଯାତ୍ରା ପାର୍ଟିକି ପଳେଇ ଆସିଲି। ସେତେବେଳେ ଛୋଟ ଛୋଟ ପୁଅ ପାଠ କରୁଥିଲି, ଡ୍ୟାନ୍ସ ବି ନାଚୁଥିଲି। ଆଉ କିଛି ଦିନ ପରେ ବି ଏଇ ଟୋକା କମେଡ଼ି ପାର୍ଟ କଲି। ଜଣେ ବଡ଼ ଭାଇ ମୋତେ କହିଲେ, ତୁ ପାର୍ଟ ଫାଟ କର, ଏ କର ସେ କର, ତୁ ଡ୍ୟାନ୍ସ କେତେ ଦିନ ନାଚିବୁ, ଇଏ କରିବୁ। ଆସ୍ତେ ଆସ୍ତେ କରୁ କରୁ ଏଇ କମେଡ଼ିରେ।
କେଉଁ ପାର୍ଟିରେ ସୁଯୋଗ ମିଳିଲା କମେଡ଼ିରେ?
ପ୍ରଥମରୁ ସେଇ ଛୋଟ ପାର୍ଟିରୁ ମୋତେ ବି ସୁଯୋଗ ମିଳିଲାଣି କମେଡ଼ି ପାର୍ଟ କରିବା ପାଇଁ। ମୁଁ ଛୋଟ ପାର୍ଟିରେ ବହୁତ ଦିନ ହେଲା ରହିଯାଇଛି, 10-15 ବର୍ଷ ରହିଯାଇଛି ଛୋଟ ଛୋଟ ପାର୍ଟିରେ। ତାପରେ ଦୁର୍ଗାଶ୍ରୀରେ ରହିଛି, ଗୌରୀରେ ରହିଛି, ପାର୍ବତୀରେ ରହିଛି, ଆମ ପୃଥ୍ୱୀରାଜରେ ତ ଅଛି ଆଉ ଏବେ ଆଉ।
କମେଡ଼ି ସବୁର କମେଡ଼ି?
ସବୁ ପାର୍ଟରେ କେବଳ କମେଡ଼ି ଅଭିନୟ।
କମେଡ଼ିକୁ କାହିଁକି ମନ ବାଛିଲେ?
ତ ହେଇଗଲା। ଆଉ ଜଣେ ବଡ଼ ଭାଇ ଯେତେବେଳେ କହିଲା, ମୋର ଶରୀର ଆଉ ଚେହେରା ସବୁ ନେଇକିରି ଆମେ ସେଇ ଲାଇନ୍କି ମୋତେ ସେ ଭାଇନା କହିଲା, ମୁଁ ଯେତେବେଳେ ମନ ବି ନାଗିଲା। ଆଉ ମୋତେ ବି ସମସ୍ତେ କହିଲେ, ନାଇଁ ତୋର ବି ଦର୍ଶକ ଯେତେବେଳେ ଏଇ ଟାଇପ୍ର ଜିନିଷ ଦେଲେ ସେଠୁ କରିଲି। ଆସ୍ତେ ଆସ୍ତେ ଚାଲିଛି। ମୁଁ ଚରିତ୍ରକୁ ନେଇକରି ଅଭିନୟ କରେ। ଆଉ ଏତେ ମୁଁ ଆଉ ନେକେଡ଼ି ଅଭିନୟ ବି କରିପାରେନି। କରିପାରେନି କ'ଣ, ଡିରେକ୍ଟର ସାର୍ ଯଦି ଆମକୁ ଯେମିତି ଦେବେ ଚରିତ୍ର ନେଇକରି ସେତିକି କରେ। ନ୍ୟାଚୁରାଲ୍ ହିସାବରେ ମୋର ଅଭିନୟଟା ଆପଣ ଦେଖୁଥିବେ ବି ଜାଣୁଥିବେ। ଏତେ ମୁଁ ବାହାରକୁ ଯାଇପାରେନି, ତେଣୁକରି ଏଇଆ ଚାଲିଛି। ଯାହା ହଉ ମାଆଙ୍କ ଦୟାରୁ।
ଦର୍ଶକ ଗୋଟେ କମେଡ଼ି ଡାଇଲଗ ହଉ।
କମେଡ଼ି ଡାଇଲଗ: ମୁଁ ଗନ୍ଧର୍ବ ବିନ୍ଧାଣୀ, ଘର ମୋର ଖୋର୍ଦ୍ଧା ଜଟଣୀ, ସକାଳୁ ଉଠିକିରି ମୁଁ ପିଏ ପେଟେ ତୋରାଣୀ। ହଁ, ଏମିତି ମାରିବି ତୋ ମୁହଁକୁ, ମାରିକିରି ବଙ୍କା କରିଦେବି ତୋ ଥୋବଣି।
ଆପଣ ଜଣେ କମେଡ଼ିଆନ, ଯାତ୍ରାରେ ଆଉ କେଉଁ କମେଡ଼ିଆନକୁ ଭଲ ପାଆନ୍ତି?
ଭଲ ତ ସମସ୍ତଙ୍କୁ ମୁଁ ପାଉଛି, ହେଲେ ଥିଲେ ମୋର ଗୁରୁ ଜଣେ ରବି ଶତପଥୀ, ଭଲ ଆର୍ଟିଷ୍ଟ ଜଣେ, କମେଡ଼ିଆନ୍ ଆର୍ଟିଷ୍ଟ। ଆଉ ଜଗା ମଉସା ଥିଲେ, ମୁଁ ତାଙ୍କ ଅଭିନୟ ଦେଖିଛି, ଭଲ ଆର୍ଟିଷ୍ଟ। ଆହୁରି ଏମିତି ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ମଣି ମଉସା ବି ଭଲ ଆର୍ଟିଷ୍ଟ, ସେମାନେ ନ୍ୟାଚୁରାଲ୍ ଆର୍ଟିଷ୍ଟ ସେମାନେ, କିନ୍ତୁ ସେମାନେ ଭଲ ମାନେ ନ୍ୟାଚୁରାଲିଟିଟାକୁ ଭଲକରି ସେମାନେ କରନ୍ତି ଦର୍ଶକଙ୍କ ଆଗରେ। ସେଥିପାଇଁ ତାଙ୍କର ଆଜି ଓଡ଼ିଶାରେ ନାଁ ଅଛି।
ଯାତ୍ରାରେ ନାଟକରେ କମେଡ଼ି ଆପଣଙ୍କୁ ମିଳୁଛି, ସିନ୍ ଚାନ୍ସ ମିଳୁଛି?
ହୁଁ, ମିଳୁଛି, ଯେତିକି ମିଳିବା କଥା ମିଳୁଛି। କିନ୍ତୁ ଆମର ଟ୍ୟାଲେଣ୍ଟ ରହିବା କଥା। କମେଡ଼ି ସିନ୍ ତ କିଛି ନାଟକରେ ଜଡ଼ିତ ରହିବାଟା ନିହାତି ଦରକାର। କମେଡ଼ି ଜିନିଷ ନିଶ୍ଚିନ୍ତ ନାଟକରେ ଜଡ଼ିତ ରହିବା ଦରକାର। କମେଡ଼ି ଜିନିଷ ଛାଡ଼ିକିରି ନାଟକ କଲେ ବି ନାଟକ ଗୋଟା ଅଲଗା ଲାଗିବ। ସେ ଗୋଟା ରସ ଗୋଟା ଏମିତି ସ୍ୱତନ୍ତ୍ର ରସ, ସେ ସବୁଥିରେ ରହିବା ଦରକାର। ନିଶ୍ଚିନ୍ତ ରହିଲେ ଦର୍ଶକଙ୍କୁ ବି ଭଲ ଲାଗିବ, ନାଟକ ବି ଭଲ ହେବ, କିଛି ଅସୁବିଧା ନାହିଁ। ଯେତିକି ବା ସାର୍ ମାନେ ଦେଉଛନ୍ତି ବି, ଆମର ବା ଏକ୍ସଟ୍ରା କ୍ୱାଲିଟି ବି ରହି ସବୁ କମେଡ଼ି ଭାଇମାନଙ୍କର ବି ଏକ୍ସଟ୍ରା କ୍ୱାଲିଟି, ସେମାନେ ସେ ଯେତିକି ସାର୍ ଲେଖିଲେ ବି ତାକୁ ଅଧିକା ବି କରିଦେଉଛନ୍ତି। ଅଛନ୍ତି କମେଡ଼ି ଆର୍ଟିଷ୍ଟ ମାନେ। ଆମେ ସାର୍ଙ୍କୁ ଆଉ ଗୁରୁମାନେ ଯେତିକି ଦେବେ ତମେ ତାକୁ କରିବ ନା। ଆଉ କ'ଣ ଆମେ ଆଉ କହିକିରି ଆମେ ସାର୍ଙ୍କୁ କହିବୁ, ସାର୍ ଆମ ପାଇଁ ଟିକେ, ତଥାପି ଶୁଣିବେ ସାର୍। ଆଉ ତ ଆମେ ସାର୍ଙ୍କୁ କହିପାରିବାନି ଯେ କାହିଁ ଦେଲେନି, ଅଭିମାନ ମାନ ତାଙ୍କ ସାଙ୍ଗରେ କରିବା ଦରକାର ନାହିଁ। ସେମାନେ ଗୁରୁ ନା, କହିବା ସାର୍ଙ୍କ ପାଖରେ ଆପତ୍ତି କରିବା, ସାର୍ ଆମକୁ ଟିକେ କେମିତି ଦୁଇ ଅକ୍ଷର ଭଲ ଲେଖିଲେ ଆମେ ଆଉ ସାଡ଼କୁ ଟିକେ ଭଲ। ନାଇଁ ସାର୍, ଏ ବର୍ଷ ବି ସାର୍ ପ୍ରଦୀପ ସାର୍ ନାଟକ ଲେଖିଛନ୍ତି, ବଢ଼ିଆ ସୁନ୍ଦର ନାଟକ। ନାଟକ ବି ବଢ଼ିଆ ହାଇଲାଇଟ୍ ହେଇଛି ଆମର ଖଣ୍ଡଗିରିରେ ସବୁ। ଆଉ ପାର୍ଟ ବି ଯେତିକି ମୋ ପାଇଁ ଲେଖିଛନ୍ତି, ମୁଁ ନ୍ୟାଚୁରାଲ୍ ହିସାବରେ ଦର୍ଶକ ବି ଯେତିକି ଗ୍ରହଣ କରୁଛନ୍ତି, ଭଲ ଗ୍ରହଣ କରୁଛନ୍ତି। ଭଲ ପାର୍ଟ ବି ଦୁଇ ଅକ୍ଷର ମୋ ପାଇଁ ଦେଇଛନ୍ତି ସାର୍।
ମୁଁ ସାର୍ଙ୍କୁ କହିପାରିବିନି କିଛି।
ଆଚ୍ଛା, ଆଉ ଗୋଟେ ଡାଇଲଗ୍ ହଉ।
ଆଉ ଗୋଟେ ଡାଇଲଗ କହୁଛି। ଫ୍ରେମ୍ ଭିତରେ ହିରୋଇନ୍, ଫ୍ଲୋର୍ ଗ୍ରାଉଣ୍ଡରେ ତତଲା ବାଲି, ବ୍ୟାକଗ୍ରାଉଣ୍ଡରେ ନଣ୍ଡା ପାହାଡ଼, ଥୁଣ୍ଟା ଗଛ, ଧୁ ଧୁ ଖରା, ଭିଲିଆନର ଏଣ୍ଟ୍ରି, ହିରୋଇନର ଚିତ୍କାର, କ୍ରେନ୍ ଉପରେ କ୍ୟାମେରା, ହିରୋଇନ ଦୌଡ଼ିବ, ମୁଣ୍ଡ ଉପରେ ଡ୍ରୋନ୍ କ୍ୟାମେରା, ବାଁ ପଟେ ଜିମି, ଥର ଜିପିରେ ହିରୋର ଏଣ୍ଟ୍ରି। ଜୟ ମା ଶାରଳା।
ଭାଇ, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମୁଁ ଯଦି ବା ମ୍ୟାରେଜ୍ ଯାତ୍ରା ଭିତରେ, ସେ ଫ୍ୟାମିଲି ଭିତରେ ରହିଗଲେଣି, ଆଉ ଯାତ୍ରାରେ ନାହାନ୍ତି। ସେ ଯେଉଁ ମୁଁ ଗ୍ରହଣ କରିଛି ତ ସେ ଘରେ, ଆଉ ଗୋଟିଏ ବର୍ଷ ପରେ। ଆଉ
ଏଇ ଯାତ୍ରାରେ ବାହାଘର ହେଇଥିଲା?
ଛୋଟ ଯାତ୍ରା ପଟେ ଥିଲାବେଳେ ମୁଁ ବହୁତ କମ୍ ବୟସରେ ମ୍ୟାରେଜ୍ କରିଦେଇଥିଲି, ଲଭ୍ ମ୍ୟାରେଜ୍। କ'ଣ କରିବା ଆଜ୍ଞା, ହେଇଯାଇଥିଲା।
କେତେ ବୟସର ମ୍ୟାରେଜ?
ସେତେବେଳେ ମୋତେ 17 ବର୍ଷ ହେଇଥିଲା।
ତାଙ୍କୁ କେତେ ବର୍ଷ ହେଇଥିଲା?
ତାଙ୍କୁ କେତେ ବର୍ଷ ହେଇଥିଲା ମୁଁ ତ ଆଉ ଜାଣିନଥିଲି। ଆଉ ଲଭ୍ ମ୍ୟାରେଜ୍ କଥା, ବୟସ କଥା କିଏ ପଚାରୁଛି, ମୁଁ ଆଉ ପଚାରୁନି। ତେଣୁକରି ଅନୁମାନ କରି ସେଇଆ ହେଲା। ସେତେବେଳେ ତାଙ୍କୁ ସେଇ 16-17 ବର୍ଷ ହେଇଥିଲା, ମୋରି ସମସ୍କନ୍ଦ ସେ ହେଇଥିଲେ। ତେଣୁକରି ହଉ ହଉ ହେଇଗଲା। ସେଇ ଗୋଟିଏ ବର୍ଷ ପରେ ସେ ଘରେ ସେ ଫ୍ୟାମିଲି ସାଙ୍ଗରେ ଆମର ଚଳିଗଲେ। ବାପା ବି ଆମର ମନା କଲେ, ନାଇଁ ଆଉ ସେ ଯାତ୍ରା ପାର୍ଟି କାହିଁ ଯିବେ, ଏ କରିବେ, ତୁ ଏକା ଯା। ମୁଁ ଏକା ରହୁ ରହୁ ସେ ରହିଛି, ଆଉ ସେ ରହିଲେଣି ବହୁତ ଦିନ ହେଲା ଘରେ ପିଲା ଛୁଆଙ୍କ ପାଖରେ।
ପିଲା କେତେ କ'ଣ?
ମୋର 3ଟା ଝିଅ, ଗୋଟିଏ ପୁଅ। ପୁଅ ସବା ସାନ, ଝିଅମାନେ ବଡ଼।
ଝିଅମାନେ କ'ଣ ଯାତ୍ରାକୁ ଆସିବେ କି?
ନା ନା, ସେମାନେ ଭଲ ପାଠ ପଢ଼ୁଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ ଡାକୁଛି, ସେମାନେ ମୁଁ ଆମକୁ ଯେତିକି କଳାକାର ଦୃଷ୍ଟିରୁ ଯେଉଁ ସଂସାରଟି ଦେଇଛନ୍ତି, ସେମାନେ ପାଠଶାଠ ପଢ଼ିକିରି ଭଲ ମଣିଷ ହୁଅନ୍ତୁ, ଦୁନିଆରେ ଗୋଟେ କ'ଣ ବି କରନ୍ତୁ। ଆଉ କଳାକାର ଯଦି ତାଙ୍କର ହେଇପାରିବେ କିଛି ନାହିଁ, କଳାକାର ହେଲେ ବି ଭଲ। ଗୋଟେ କଳାକାର ହେବା ବହୁତ କଷ୍ଟ। କଳାକାର ବିଷୟରେ କେହି ଆମେ କହିପାରିବୁନୁ। ଆଉ ମୋ ଠାରୁ ଆହୁରି ବହୁତ ବହୁତ ଲୋକମାନେ ଚାଲି ଗଲେଣି, ସେମାନେ ଜାଣିଛନ୍ତି କଳାର ମର୍ଯ୍ୟାଦା କ'ଣ। କଳା ହେଲା ଆମ ପରମ୍ପରା, କଳା ହେଲା ଆମର ସଂସ୍କୃତି, ଇଏ ହିନ୍ଦୁ ଧର୍ମର ଆକୁ ସେଇଆଡ଼ୁ ସେ ସୃଷ୍ଟି ଆମେ ଜାଣିଛୁ। ଗୁରୁଜନ ଲୋକମାନେ କହନ୍ତି ଏ କଥା ସବୁ, ଆମେ ତାଙ୍କ ପାଖରୁ ସେ କିଛି ଶୁଣିଛୁ। ଏଇଟା ହେଉଛି କଥା। ଆଉ ସେ ବି ସେଇ କଳା ପାଇଁ ବି ଆମେ ବି ବଞ୍ଚି ଆସିଛୁ। ମୁଁ ବି ବହୁତ ବର୍ଷ ହେଲା ବଞ୍ଚି ଆସିଛି ଏଇ କଳା।
ଯେହେତୁ ମା ବାପା ଦୁଇ ଜଣଙ୍କ ଦେହରେ କଳା ଅଛି, ପିଲାମାନଙ୍କ ଭିତରେ କିଛି କଳା ଅଛି କି ନାହିଁ?
ନିଶ୍ଚୟ ଅଛି। ପିଲା ବି ଭଲ ଡ୍ୟାନ୍ସ ନାଚୁଛନ୍ତି, ଭଲ ଅଭିନୟ, ଭଲ ଆକ୍ଟିଂ ବି କରିପାରୁଛନ୍ତି। କିନ୍ତୁ ସେମାନେ କଲେଜରେ ବି, ମୋ ଝିଅ ଜଣେ ବଡ଼ ଝିଅ କ୍ରିକେଟ୍ ବି ଭଲ ଖେଳୁଛି, ଆଉ ଯେଉଁ କବାଡ଼ି ବି ଭଲ ଖେଳୁଛି। ଏମିତି ବି ଭଲ ଯେଉଁ ଖେଳ ସବୁ ଅଛି କଲେଜରେ, ଭଲ ଭଲ ଖେଳ ସେସବୁ ଖେଳୁଛି, ସବୁଥିରେ ଭଲ ଅଛି। ସାର୍ମାନେ କହନ୍ତି, ତା'ର ବି ସାର୍ଟିଫିକେଟ୍ ସବୁ ଅଛି। ଝିଅମାନେ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କର ଏପଟକୁ ଆସିବାକୁ ଇଚ୍ଛା ନାହିଁ। ମୁଁ ଯାହା ଯେତିକି ତାଙ୍କ ଆଟିଚ୍ୟୁଡ଼୍ ଠଉରଉଛି, ସେମାନେ ପାଠ ପଢ଼ି ସିଆଡ଼େ କ'ଣ କରିବେ ସେ ଭଗବାନ ଜାଣନ୍ତି।
ଆପଣଙ୍କ ଘରଟା?
ଆମରଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମହାକାଳପଡ଼ା ବ୍ଲକ, କରଞ୍ଜ ଆମ ଗାଁ ନାଁ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକମାନେ ତ ହେଲା ଆମ ପାଇଁ ସାକ୍ଷାତ ଈଶ୍ୱର। ମାନେ ଯେଉଁ ସାକ୍ଷାତ ଯେଉଁମାନଙ୍କୁ ଆମେ ଦେଖୁଛୁ, ସେ ଭଗବାନଙ୍କୁ ତ ଆମେ କେବେ ଦେଖିନୁ। ଏମାନେ ହେଲା ଆମ ପାଇଁ ଭଗବାନ। ତାଙ୍କ ବିନା ଆମେ କିଛି କରିପାରିବୁନୁ। ସେମାନଙ୍କ ପାଇଁ ହିଁ ଆଜି କଳା ବଞ୍ଚିଛି, ଆଉ ସେଇମାନେ ହିଁ କଳା ପାଇଁ ଏ ପରମ୍ପରାକୁ ସିଆଡ଼ୁ ସୃଷ୍ଟି ବୋଲିକିରି ସେମାନେ ହିଁ ଜାଣିଛନ୍ତି ଦର୍ଶକ ଯେ ଇଏ ଗୋଟେ ପରମ୍ପରା, ଓଡ଼ିଆଙ୍କର ପରମ୍ପରା। ଆଉ ମଣିଷଙ୍କର ଖୁସି ସଂସ୍କୃତି କେବଳ ଯାତ୍ରା। ଏ ଯାତ୍ରା ପାଇଁ ବହୁତ ଲୋକ ମାନେ ଯାତ୍ରା ଦେଖି ଯିବା, ଅମକ କରିବା, ଏମିତି ସବୁ ଯାତ୍ରାକୁ ଭଲ ପାଆନ୍ତି। ଏଇଟା ପରମ୍ପରା ନା, ଆକୁ ଆଉ ଭୁଲି ପାରିବେ ଓଡ଼ିଆ ଦର୍ଶକ କେବେ? ଏଇଟା ଏମିତି ସବୁଦିନ ପାଇଁ ଆମେ ପ୍ରଭୁଙ୍କୁ ଡାକୁଛୁ, ଏମିତି ସବୁଦିନ ପାଇଁ ଏ କଳା ଯେମିତି ଯୁଗ ଯୁଗ ପାଇଁ ରହିଛି, ଏମିତି ଯୁଗ ଯୁଗ ପାଇଁ ଥାଉ।